ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଏଇଟା ଦେଖିପାରୁଥିବେ, ବାରିଆଡ଼େ ଆଜି ଆମେ ସବୁ ମନ୍ଦା ରୋଉଛୁଁ। କାକୁଡ଼ି, କଲା, ଝୁନଗା, ମାଖନ ଏମିତିକି ସବୁ ମନ୍ଦା ରୋଉଛୁଁ। ଏଇଟା ବର୍ଷା ଦିନ ପାଖେ ଆସିଲାନ, ତ ଏଭ୍ରୁ ଯଦି ଆମେ ରୋଇ ଦେଇଥିମୁ ବୋଇଲେ ଠିକ୍ ବର୍ଷା ଦିନକେ ଗଛଟା ହେବା ଆଉ ସବୁ ଫଳ ହେବା। ଚିଞ୍ଚଡ଼ା ହେଲା, କାକୁଡ଼ି ହେଲା, ଝୁନଗା, ମାଖନ ଏସବୁ ଜିନିଷ। ତ ଏଇଟା ଆଜି ଆମେ ରୋଉଛୁଁ। ଆଉ ଏଇଟା ହେଉଛି ସକାଳ ଟାଇମ୍। ଆଉ ଏବେଠାନୁ ଯଦି ମନ୍ଦା ରୋଇ ଦେଇଥିବେ କି ନାହିଁ, ଗଛଟା ପୁରା ବଡ଼ ହେଇକିରି ଥିବା ଆଉ ବର୍ଷା ହେଲେ କିରି ସେଥିରେ ଫୁଲ ଧରବା, ଫଳ ଧରବା। ତ ଆଉ ବହୁତ ବଢ଼ିଆ ଲାଗ୍ସି ବି ମୋତେ ବାରିଆଡ଼େ ଏନ୍ତା ସବୁ ଗଛ ଜଗାବାର୍ ଲାଗି। ତ ଇଏ ଏଇଟା ମନ୍ଦା ସବୁ କୁଡ଼ି ଦଉଛନ୍ ଆଉ ମୁଇଁ ରୋଇ ଆନୁଛେଁ। ତାରପରେ ସବୁ ପାଣି ଦେଇଦେମୁ। ଏଇଟା ଦେଖୁନ୍, କୁଡ଼ୁଛନ୍ ଏନ୍ତାକିରି ଟିକେ ଚହଲା ଲେଖେନ୍ କରିଦେବେ ବୋଲେ ପାଣି ଟିକେ ଟିକେ ରହିବା ସେନେ, ଆଉ ମାଟିଟା ଟିକେ ଉଶାସ ହେବା ବୋଲେ ଗଛଟା ବି ଭଲ ଭାବରେ ଚେରଟା ଭିତରକେ ଯିବା। ତ ଏଇଟା ଦେଖୁନ୍, ମାଖନ ମଞ୍ଜି ମୁଇଁ ଧରିଛେଁ। ଏଇଟା ମାଖନ ରୋଇବି ଏନେ। ସବୁ ମଞ୍ଜି ରୋଇ ଦେଲା ପରେ ଏଟା ସବୁ ପାଣି ଦେଇ ଦେଇଛେ। ପାଣି ପୁରା ପେକ୍ ପେକ୍ ଗାତ ମାନକେ ଦେଇ ଦେଇଛେ। ଆଉ ମଞ୍ଜିଟା ବତୁରିକିରି ଗଜା ହେବା। ଯେନ୍ ଗରମ ହଉଛେ ତ ପୁରା 2 ଦିନରେ ଗଛ ଉଠିଯିବା। ତ ଏଇଟା ସବୁ ମଞ୍ଜି ମାନେ ରୋଇକିରି ପାଣି ଦେଇ ଦେଇଛେ। ଡେଲି ପାଣି ଦେଇକିରି ବି ଗଛ ମାନେ ପୁରା ଶୁଖି ଯାଉଛେ। ପତ୍ର ତ ପୁରା ପୋଡ଼ଲା ଲେଖେନ୍ ଜଳି ଯାଉଛେ ଗଛଟା। ପତ୍ର ତ ଦେଖିପାରୁଥିବେ, ପୁରା ପୋଡ଼ି ଯାଇଛି। ଆଉ ଫୁଲମାନେ ବି ବହୁତ ଛୋଟ ଛୋଟ ଫୁଲ ଫୁଟୁଛେ। କେତେ ବଡ଼ ବଡ଼ ହେସି ଚମ୍ପା ଫୁଲ, ଏଇନା ବହୁତ ଛୋଟ ଛୋଟ ଫୁଲମାନେ ଫୁଟୁଛେ। ଖରା ଲାଗି ଗଛମାନେ କେମିତି ଜଲି ଯାଉଛି ଦେଖୁନ୍, ପତ୍ରମାନେ ସବୁ। ସବୁ ଗଛ ପୁରା ପୋଡ଼ିଗଲାନ। ସମସ୍ତେ ବର୍ଷାକେ ପୁରା ଟାକିକିରି ଅଛନ୍, କେବେ ଟିକେ ବର୍ଷା ହେବା ଆଉ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରିବେ। ଗଛମାନଙ୍କର ତ ହାଲତ ପୁରା ଖରାପ। ଯେତେ ପାଣି ଦେଲେ ବି, ଡେଲି ପାଣି ଦିଆହେଉଛି, ବାକି ପତ୍ର ସାଡ଼ୁ ଉପର ଆଡ଼ୁ ପୋଡ଼ି ଯାଉଛି। ତ ଏଇଟା ମୁଇଁ ପାଣି ଟିକେ ଟିକେ ବି ଦେଇ ଦଉଛେ। ଆଉ ସବୁ ମନ୍ଦା ମାନକେ ବି ପାଣି ଦେଇଦେଲି, ଗଛମାନକେ ବି ପାଣି ଦେଇଦେଲି। ଏଇଟା ଗୋଟେ ସବୁଦିନିଆ କାମ ହେଇଛେ ଏବେ। ତ ଗଛମାନକେ ପାଣି ଫାଣି ଦେଇ ସାରିଲା ପରେ ଏଇଟା ମୁଇଁ ପଳେଇ ଆସିଲି ଘରକେ। ଘରକେ ଆସିକି ଏଇଟା ଦେଖିଲି, ସବୁ ଶାଗ ଆଣିଛନ୍ ଆଉ ବାଇଗଣ ଆଣିଛନ୍, ଭେଣ୍ଡି ଆଣିଛନ୍, ସବୁ ବାହାର କରୁଥିଲି ବ୍ୟାଗ୍ରୁ ଏଇଟା। ଆଉ ଫଟାଫଟ ମୁଇଁ ରନ୍ଧା ରନ୍ଧି ଟିକେ ସାରିଦେବି, ଆଉ ଗୋଟେ ଆଡ଼େ ଯିବାର ଅଛି ଆମକୁ। ଖରା ଯେନ୍ ପ୍ରକାର ହେଉଛି, ମାନେ 10 ବାଜିଗଲେ ଆଉ ଘରୁ ବାହାରବାର୍କେ ଇଚ୍ଛା ନାଇଁ ହେବାର୍ କି। ବାକି ମୋର୍ କାମ ଏନ୍ତା କି ମୋତେ ସବୁବେଲେ ଅଡ଼୍ ଟାଇମ୍ରେ ଘରୁ ବାହାରବାର୍ ପଡ଼ୁଛେ। 12-1 ବଜେ ଘରୁ ବାହାରବାର୍କେ ପଡ଼ୁଛେ। ତ ମୁଇଁ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା ସାରିଦେସି, ତାରପରେ ଫେର୍ ଗୋଟେ ଆଡ଼େ ବାହାରିଛୁ ଆମେ। ତ ଏଇନ ବାଇଗଣଟା ବହୁତ ବଢ଼ିଆ ହେଇଛେ, ଭିତରେ ମଞ୍ଜି ପୁରା ନାହିଁ। ଆଉ ତ ମୁଇଁ ଏଥିର୍ଲାଗି ଏଇଟା ଦହି ବାଇଗଣ କରିବି, ବାହାର କରିଦଉଛେ। ଆଉ ଶାଗ ରାନ୍ଧବି ଆଉ ଡାଲି ରାନ୍ଧବି। ଆଉ ବେଶୀ କିଛି ନାଇଁ କରିପାରେନ, ଆଜି ଟାଇମ୍ ନାଇଁନ। ତ ଫଟାଫଟ ମୁଇଁ ରନ୍ଧାବଢ଼ା ସାରିଦେସି। ତ ଏଇଟା ଆମେ ବାହାରି ପଡ଼ିଲୁନ। ଆଉ ଏଇଟା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଥିଲେ।
ତ ଅଲଗା ଦିନ ତ ମୁଇଁ ଏକଲା ଯାଏସିଁ ସ୍କୁଟିରେ, ବାକି ଖରା ଆଉ ଏକଲା ଟିକେ ଯିବାର୍ ଲାଗି ଭଲ୍ ନାଇଁ ଲାଗଲା, ଟିକେ ଦୁରିଆ ଯିବାର ଅଛେ, ତ ହେଥିର୍ଲାଗି ଟିକେ ଯାଉଁ ବୋଇଲି ତାଙ୍କୁ, ଏକା ସାଙ୍ଗରେ ଏକା ଯାଉଛୁ। ତ ଦେଖୁନ୍ ରାସ୍ତା କେନ୍ତା ହେଇଛି, ପୁରା ଛିନା ରାସ୍ତା। ଆଉ ଖରା ଏତେ ଜୋର ହଉଛେ, ତ ମୁଇଁ ଏଇଟା ସ୍କାର୍ଫ ଗୋଟେ ଭିଡ଼ି ଦେଇଛେଁ, ପୁରା ଭଲ ଭାବରେ ଖାପି ହେଇକିରି ବସିଛେଁ। ଆଉ ଦେଖୁନ୍ ଆପଣମାନେ ଫେର୍ ଇଟା ସବୁ ନେଇକେଁ କପା ଚାଷ ହେସି, ବହୁତ ଏରିଆରେ ପୁରା କପା ଚାଷ ହେସି। ଆଉ ଏଇଟା ସବୁ କପା ମଞ୍ଜି ରୁଆ ସରିଛେ। ଆଉ ଥରେ କି ମୁଇଁ ଇନକେ ଆସିଲା ବେଲକେ ଗଛ ମାନେ ପୁରା ଗ୍ରୀନ୍ ହେଇକିରି ଥିବା, ଏତେ ସୁନ୍ଦର ଦେଖାଯାଏସି ପୁରା। ଆର୍ ଥରେ ମୁଇଁ ଆସିଲେ ଫେର୍ ଭିଡ଼ିଓ କରମି, ଆପଣମାନେ ଦେଖିବେ। ତ ଦେଖୁନ୍, ବହୁତ ସାରା କପା ଚାଷ ହେସି, ବହୁତ ଏରିଆ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଖାଲି ଖରା ନାଇଁ ହେଲେ ରାସ୍ତାଟା ବହୁତ ବଢ଼ିଆ।
ରାସ୍ତାରେ ଧରିକି
ହଉଛନ୍ ଏଇଟା ତୁଲ କେନ୍ତା ସ୍ମେଲ ହଉଛେ ନା?
ହାର୍ଭେଷ୍ଟର ଦେଖ, ଏଇଟା ପରେ ଗଦା ମାରିଦେଲେ ହେଥିରେ ଗଜା ହେଇଯାଉଛି। ଧାନ ଦେଖୁନ୍, ଅଛି। ସବୁଆଡ଼େ ଡାଲୁଆ ହଉଛି।
ତ ଆପଣମାନେ ଦେଖିଲେ କେନ୍ତିକିରି ରାସ୍ତା ଉପରେ ଧାନ ମାନେ ସବୁ ଶୁଖେଇଛନ୍ ଆଉ ଚାଷୀମାନଙ୍କର କେତେ ପରିଶ୍ରମ ଆପଣମାନେ ଦେଖୁନ୍। ଖରାରେ, ବର୍ଷାରେ, ଶୀତରେ ସବୁଥିରେ ବହୁତ ପରିଶ୍ରମ ଚାଷୀମାନଙ୍କର। ତ ଏମିତିକିରି ସମସ୍ତଙ୍କର ଚାଲିଛେ ଦିନ। ଆଉ ଆମେ ବି ଏଇଟା ପାଖେଇ ଆସିଲୁନ। ଆଉ ଦେଖୁନ୍, ଗୋଟେ ପାହାଡ଼ ବାଗି ଟିକେ ଛୋଟିଆ ପାହାଡ଼ଟେ ପଡ଼୍ସି ନ। ଆଉ ପୁରା ଛିନା ରାସ୍ତା, ହେଥିଲାଗି ମୁଇଁ ଏକଲା ଆସ୍ବାର୍ ଲାଗି ସାହସ ନାଇଁ କଲି। କାଣା କାମ କରସି ଯେ ମୁଇଁ ଏନ୍ତା ସବୁ ଏକଲା ଯାଏସିଁ ବାହାରକେ, ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାବେ। ଆଉ ଆଶା କରୁଛି ମୁଇଁ ଆଜି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଇଲେ ପ୍ଲିଜ୍ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ୍ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।